ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 20ରୁ 25 ବର୍ଷ କାମ କରିବା ପରେ ଦରମା ବଢ଼ି ବଢ଼ି 7000 ଟଙ୍କାରେ ପହଞ୍ଚିଛି। ଏହି ମହଙ୍ଗା ଯୁଗରେ 7000 ଟଙ୍କାରେ ଚଳିବା କଷ୍ଟକର ହେଉଥିବା ବେଳେ ପରିବାର ସହିତ ଏମାନେ ଓହ୍ଲାଇଛନ୍ତି ରାଜରାସ୍ତାକୁ। ସମାନ କାମ ପାଇଁ ବନ୍ଦରର ନିୟମିତ ଶ୍ରମିକଙ୍କୁ 50,000 ଟଙ୍କା ଦରମା ମିଳୁଥିବା ବେଳେ ଠିକା ଶ୍ରମିକ ହୋଇଥିବାରୁ ଏମାନଙ୍କୁ ମିଳୁଛି ମାତ୍ର 7000 ଟଙ୍କା। ତେଣୁ ସର୍ବନିମ୍ନ ଦରମା 18,000 ଟଙ୍କା ସହିତ ଘର ଏବଂ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି କରିଛନ୍ତି ଠିକା ଶ୍ରମିକମାନେ।
ପାରାଦୀପ ଅଧ୍ୟକ୍ଷ ଏବଂ ମ୍ୟାନେଜମେଣ୍ଟ ଯେ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି 18,000କୁ ନ ଦେଇଛନ୍ତି ଏବଂ ଆମେ ମେଡ଼ିକାଲ ଫାସିଲିଟି ପାଉନା ଏବଂ ତାପରେ ବି ଆମ ପିଲାମାନେ ବଡ଼ ହୋଇଗଲେ, ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି ଏବଂ ସମସ୍ତେ ଆମ ଡିଏଲ୍ର ଭାଇ ଓ ଭଉଣୀମାନେ ବହୁତ ଦୁଃଖ କଷ୍ଟରେ ଆମେ ଯନ୍ତ୍ରଣା ଭୋଗୁଛୁ।
ସେପଟେ ଏହି ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଯୁଦ୍ଧ। ଠିକା ଶ୍ରମିକଙ୍କର ସ୍ୱାର୍ଥ ପାଇଁ ବନ୍ଦରର ଟ୍ରଷ୍ଟି ବୈଠକରେ ଆଲୋଚନା ହୋଇ କମିଟି ଗଠନ କରାଯାଇଛି। କିନ୍ତୁ କଂଗ୍ରେସ ନେତା ବାପି ସର୍ଖେଲ ନିଜ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏହି ଆନ୍ଦୋଳନ କରାଉଥିବା କହିଛନ୍ତି ଟ୍ରଷ୍ଟି ପ୍ରତାପ ମିଶ୍ର। ତେବେ ଏହାକୁ ଖଣ୍ଡନ କରିଛନ୍ତି ବାପି ସର୍ଖେଲ।
ଯେଉଁମାନେ ରାଜନୀତିକୁ ଶ୍ରମିକ ସମସ୍ୟା ଭିତରକୁ ଆଣୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହିଁବି ଯେ ଆଜି ଯିଏ ଡିଏଲ୍ଆର୍ ସଂଘର ସଭାପତି ବୋଲି କହୁଛନ୍ତି, ସେ 13 ମସିହାରେ ସଭାପତି ହେଲେ। ଯେତେବେଳେ କଂଗ୍ରେସର ସରକାର ଥିଲା, ସେ କଂଗ୍ରେସ ଦଳର ନେତା ଥିଲେ। ସେତେବେଳେ ଯିଏ ସମସ୍ୟାର ସମାଧାନ କରିପାରିଲାନି, ଆଜି ବିରୋଧୀ ଦଳରେ କହୁଛନ୍ତି ସମସ୍ୟା ସମାଧାନ ହେଲାଣି। ତାଙ୍କର ସରକାର ବି ତ 10 ବର୍ଷ ଥିଲା କେନ୍ଦ୍ରରେ, ସେତେବେଳେ ସେ ଚାହିଁଥିଲେ ଡିଏଲ୍ଆର୍ ବନ୍ଧୁମାନଙ୍କର ସମସ୍ୟାର ସମାଧାନ କରିପାରିଥାନ୍ତେ।
ବିଜେପି ପାର୍ଟିର ଯେଉଁ ଟ୍ରଷ୍ଟିମାନେ ଅଛନ୍ତି, ସେମାନେ ପ୍ରଭାବିତ କରୁଛନ୍ତି, ସେମାନେ ମ୍ୟାନେଜମେଣ୍ଟକୁ ଉପରେ ଚାପ ପ୍ରୟୋଗ କରୁଛନ୍ତି ଯେ ବିଜେପି ସଂଗଠନରେ ଯୋଗଦାନ ଦେଲେ କିମ୍ବା ବିଜେପି ଲୋକଙ୍କ କତି ଗଲେ ଆପଣ ଦରମା ବଢ଼େଇବେ, ନ ତ ବଢ଼େଇବେନି। ତ ଯଦି ବନ୍ଦରର ଚେୟାରମ୍ୟାନ୍ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରନ୍ତି, ତାହେଲେ ସାଧାରଣ କଥା ଯେ ଶ୍ରମିକକୁ ରାଜରାସ୍ତାରେ ବସିବା ପାଇଁ ପଡ଼ିବ।
ତେବେ ଠିକା ଶ୍ରମିକଙ୍କ ସମସ୍ୟାର ସମାଧାନ ପାଇଁ ଗତ 27 ତାରିଖରେ କମିଟି ଗଠନ କରାଯାଇଥିବା କହିଛି ବନ୍ଦର ପ୍ରଶାସନ। କମିଟି ରିପୋର୍ଟ ଦେବା ପରେ ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ ନେବ। ସରକାରଙ୍କର ସମସ୍ତ ନିୟମକୁ ପାଳନ କରିବାକୁ ବନ୍ଦର ପ୍ରଶାସନ ପ୍ରସ୍ତୁତ ରହିଥିବା କହିଛନ୍ତି ବନ୍ଦରର deputy chairman.
One meeting has already held on 3rd September, and on receipt of the report, the port administration will address the issue as per the rules and regulations framed by the Government of India for the contract workers. So anybody can come and discuss any issue. It is open to all the concerned parties.
Stevedore ବିବାଦକୁ ନେଇ ବନ୍ଦରରେ 144 ଧାରା ଜାରି ହୋଇଥିବା ବେଳେ ଠିକା ଶ୍ରମିକଙ୍କର ଆନ୍ଦୋଳନ ବନ୍ଦରାଞ୍ଚଳରେ ପରିସ୍ଥିତିକୁ ଅଶାନ୍ତ କରିଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।